ହଠାତ ଯାଜପୁର ଭିତରକୁ ପଶିଗଲେ ଶହ ଶହ ପୋଲିସ। ପ୍ଲାଟୁନ ପ୍ଲାଟୁନ ପୋଲିସ ଏବେ ଚାରିଆଡ଼େ ଘେରି ରହିଛନ୍ତି। ସ୍ଥିତି ପୁରା ଅଣାୟତ ହୋଇ ରହିଛି ଯାଜପୁରରେ। ଗାଁ ଭିତରକୁ ମାଡ଼ିଗଲେ ପୋଲିସ। ଶହ ଶହ ପୋଲିସ ଏବେ ଜଗି ରହିଛନ୍ତି। ସ୍ଥିତି ଏମିତି ହୋଇଛି କି ଲୋକେ ଭୟରେ କେହି ବାହାରକୁ ବାହାରୁନାହାନ୍ତି। ପୋଲିସ ଏବଂ ଲୋକଙ୍କ ମଧ୍ୟରେ ଯୁକ୍ତିତର୍କ ଗାଁ ମଝିରେ ଚାଲିଛି। ଗାଁ ମଝିରେ ହୋଇଛି ଖଣ୍ଡ ଯୁଦ୍ଧ। ତୀବ୍ର ରୂପ ନେବାରେ ଲାଗିଛି ଧର୍ମଶାଳା ହିଂସା। ରାତିକ ଭିତରେ ଯାଜପୁର ପୁରା ଅଣାୟତ ହୋଇପଡ଼ିଛି। ତେଜିବାରେ ଲାଗିଛି ବିଦ୍ରୋହର ନିଆଁ, ଯାହାକୁ ରୋକିବାକୁ ଧର୍ମଶାଳାରେ ପହଞ୍ଚିଛି ପୋଲିସ। ପ୍ଲାଟୁନ ପ୍ଲାଟୁନ ପୋଲିସ ଫୋର୍ସ ଏବେ ପୁରା ଅଞ୍ଚଳକୁ ଘେରି ରହିଛନ୍ତି। କେଉଁଠାରେ ବି ଲୋକଙ୍କୁ ଏକାଠି ହେବାକୁ ଦିଆଯାଉନାହିଁ। ଘରୁ ବାହାରକୁ ବାହାରିଲେ ଘଉଡ଼ାଉଛି ପୋଲିସ। ମାଇକ୍ ଧରି ଆନାଉନ୍ସ କରୁଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଧର୍ମଶାଳାର ଦୃଶ୍ୟ। ପୋଲିସ କେମିତି ପୁରା ଅଞ୍ଚଳକୁ କବ୍ଜା କରି ରଖିଛନ୍ତି ଦେଖନ୍ତୁ। ପୁରା ଅଞ୍ଚଳକୁ ନିଜ ହାତକୁ ନେଇଛି ପୋଲିସ ପ୍ରଶାସନ। ଲୋକଙ୍କୁ ପୋଲିସ ଧକ୍କା ମାରି ସ୍ଥାନ ଛାଡ଼ି ଯିବାକୁ କହୁଛି। ପୁରା ଅଞ୍ଚଳକୁ ନିଜ ହାତକୁ ନେଇଛି ପୋଲିସ। ମାଇକ୍ରୋଫୋନ ଧରି ସମସ୍ତଙ୍କୁ ସଚେତନ କରାଉଛି। ଦୁଇଟି ଗୋଷ୍ଠୀ ମଧ୍ୟରେ ଦେଖାଦେଇଛି ଉତ୍ତେଜନା। ଏ ହେଉଛି ଯାଜପୁର ଧର୍ମଶାଳାର ବିରଜା ହାଟ। ବିଧାୟକଙ୍କୁ ମାଡ଼ ହେବା ପରେ ଆରମ୍ଭ ହୋଇଛି ପୋଲିସର କାର୍ଯ୍ୟାନୁଷ୍ଠାନ। ସୂଚନା ମୁତାବିକ ବିରଜା ହାଟ ଅନେକ ବର୍ଷ ହେବ ବନ୍ଦ ହୋଇଥିଲା। କିନ୍ତୁ କିଛି ଦିନ ହେବ ଜିଲ୍ଲାପାଳ ଏହି ହାଟକୁ ପୁଣି ଥରେ ଚାଲୁ କରିବା ପାଇଁ କହିଥିଲେ। ଯାହାପରେ ବେପାରୀ ଚାଷୀମାନେ ହାଟକୁ ପରିବା ନେଇ ଆସିଥିଲେ। କିନ୍ତୁ ଏଥିରେ କିଛି ଲୋକ ପ୍ରତିବାଦ କଲେ। ଏଠାରେ ହାଟ ଖୋଲା ନଯିବା ପାଇଁ ଧମକ ଦେଇଥିଲେ। ଯାହାପରେ ଦୁଇଟି ଗୋଷ୍ଠୀ ମଧ୍ୟରେ ଉତ୍ତେଜନା ଦେଖାଦେଇଥିଲା। ସେପଟେ ପୋଲିସ ବୁଝାସୁଝା କରି ହାଟକୁ ବନ୍ଦ କରିବା ସହ ବେପାରୀମାନଙ୍କୁ ଫେରାଇ ଦେଇଛି। ଧର୍ମଶାଳାରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ report, Odisha Bhaskar.
Get ready for Diwali Blast at Wonder World Water Park and Resort Puri. Enjoy an exciting 30% off on all tickets now starting at just ₹550.